ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଏବେ ସମୟ ଆସିକି 9ଟା ହେଇଗଲାଣି। ଆଜି ସକାଳୁ ଆକ୍ଚୁଆଲି ମୁଁ ବହୁତ ଥର ଚେଷ୍ଟା କରିଛି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, କିନ୍ତୁ ମୋତେ ଏତେ କାମ ପଡ଼ିଥିଲା, ତା ସହିତ ଏକ୍ସଟ୍ରା କାମ ଯୋଡ଼ି ହେଇଯାଇଛି ଜନ୍ ଆସିଲା ପରଠାରୁ। ତ ତାର ମିନିମମ୍ ସକାଳୁ ଉଠିଲେ ଅଧଘଣ୍ଟା ଲାଗୁଛି ତାକୁ ଭୋକ ମେଡ଼ିସିନ ଦିଅ, ତାପରେ ତାକୁ ଖାଇବାକୁ ଦିଅ। ଖାଇବାରେ ତ ବହୁତ ପରିଶାନ କରୁଛି, ଜମା ଖାଉନି। ତ ତାକୁ ଏବେ ବାହାରିଛି, ଖାଲି ଜଷ୍ଟ ନେଇକି ଟିକେ ଭେଟନାରୀରେ ଦେଖେଇଦେବି, କାହିଁକି ତଳ ଚାଟୁଛି, ବୋଧେ କୃମି ହେଇଛି କି କ'ଣ। କାହିଁକିନା ଆସିଲା ଦିନଠାରୁ ସେ ଜମା ଏତେ ଖାଉନି, ବହୁତ ମାନେ ଟିକେ ଯେତିକି ଖାଇବା କଥା ତ ଟିକେ କମ୍ ଖାଉଛି, ଖାଉନି। ଆଉ ସେ ରୁଟି ତାର ବହୁତ ହି ଫେଭରାଇଟ୍, ତ ସେ ରୁଟି ବି ଖାଉନି। କିନ୍ତୁ କାଲି ଚିକେନ୍ ଟିକେ ଆଣିଦେଲି, ଚିକେନ୍ ଟିକେ ଖାଇଥିଲା, ବାସ୍ ଖାଇନି। କିନ୍ତୁ ଖାଲି ଚଗଲା ବଗଲା ହେଉଛି, ବଦମାସି ହେଉଛି, ଦୁଷ୍ଟ ହେଉଛି। ତ ଏମିତି ହେଇକି ତାକୁ ଟିକେ ଯାଉଛି ଏବେ ଦେଖେଇଥିବି। ଦେଖିପାରୁଥିବେ ଖଟ ଫଟ ସବୁ ସକାଳୁ ଏଗୁଡ଼ାକ ଗଦି ଫଦି ଶୁଖାଶୁଖି କରିକି ଏଠି ଗଦି, ଏଠି କୁସନ୍ ଗୁଡ଼ା ଏମିତି ପକେଇଛି, ଏଗୁଡ଼ା ଟିକେ ଖରା ଟିକେ ଦେବି ଆସିଲେ। ଆଉ ରାତିରେ ବି ମୋ ଆମରି ପାଖରେ, ମାନେ ଜନ୍ ଆମର ପାଖରେ ଶୋଉଛି, ମାନେ ଆମ ଖଟ ପାଖରେ ଶୋଉଛି ସେଇଠି। ରାତି ସାରା ତାର କିଛି ବି ଆବାଜ ନାହିଁ, ପାଟିତୁଣ୍ଡ ନାହିଁ, କିଛି ନାହିଁ। ବାସ୍ ଏବେ ସକାଳୁ ଉଠିକି ଦେଖିପାରୁଥିବେ ଭୀମ ସମାନ ହେଉଛି ଛୁଆଟା। ଆଜି ସକାଳୁ ମୋତେ ଏତେ କାମ ଲାଗିଗଲା କି ମୁଁ ଚାହିଁକି ବି ଭିଡ଼ିଓ ବନେଇ ପାରିଲିନି। ଯେମିତି ଏଠି ବ୍ଲାଙ୍କେଟ୍ ବି ଧୋଇକି ଶୁଖେଇ ଦେଇଛି, ଏଠି ଗଦିଟାକୁ ବି ଏମିତି ଶୁଖେଇଛି। ତ ସକାଳୁ ସକାଳୁ ଆଜି ଧୁମ୍ କାମ। ଏବେ କିନ୍ତୁ ରୁଟି ତରକାରୀ, ରଶ୍ମିତା ରୁଟି ସକାଳୁ ଉଠିକି ଅଟା ଚକଟି ଦେଲା, ତ ମୁଁ ରୁଟି ବେଲିଦେଲି, ତାପରେ ତରକାରୀ ଟିକେ ଫୁଟେଇଦେଲି। ତ ସବୁ ଖାଇବା ରେଡ଼ି କରିଦେଇକି ଏବେ ଯାଉଛି ଖାଲି ତାକୁ ଭେଟନାରୀ ଟିକେ ଦେଖେଇଦେବି। ତ ପେଡ଼ିଗ୍ରି ବି ଇଭେନ୍ ସେ ଖାଉନି। ଆଉ ସାହୁନଟା ମୋର ଶୋଇ ପଡ଼ିଛି। ଆଉ ରଶ୍ମିତା ଦିଦିର ବ୍ଲଗ୍ ତ ଆସିବ, ଆପଣ ଦେଖିବେ। ରଶ୍ମିତା ଦିଦି ଏବେ ଗାଧେଇକି ଆସିଲା, କିଛି ଲଗା ପିନ୍ଧା ହେଇନି। ଆଉ ମୁଁ ଟିକେ ଜଲ୍ଦି ତା ଆଗରୁ ମୁଁ ଟିକେ ଗାଧେଇ ପଡ଼ିଲି, ରୋଷେଇ ଘର ଫୋଷେଇ ଘର ଭଲସେ ସଫା କରିଦେଇକି ମୁଁ କହିଲି ମୁଁ ଗାଧେଇ ପଡ଼େ। ତ ସକାଳର କାମ ଜାଣିଥିବେ କେତେ ବ୍ୟସ୍ତ। ଚପଲ ମୋର କ'ଣ ହେଲା କି ବାବୁ? ଏମିତି ହେଇକି ଆପଣମାନଙ୍କୁ ଟିକେ ଟାଇମ୍ ଦେଇପାରିନି, ପ୍ଲିଜ୍ ସରି, ସମସ୍ତେ କ୍ଷମା କରିବେ। ଯାଉନୁ, ଭାଇ ଯାଇଛନ୍ତି କି ନାଇଁ କେଜାଣି। ତ ସରି, ଭିଡ଼ିଓକୁ ନିହାତି ନିହାତି ସମସ୍ତେ ଦେଖନ୍ତୁ ପ୍ଲିଜ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ମୋ ସହିତ ଆକ୍ୱେଣ୍ଟେଡ଼ ହେଇକି ଯୋଡ଼ି ହେଇକି ରହିପାରିବେ। ତ ଚାଲନ୍ତୁ, ମୁଁ ଜନ୍କୁ ନେଇକି ଯାଉଛି, ତାକୁ ଟିକେ ଦେଖେଇଦେବି। ଯେହେତୁ ତାକୁ ଆଣିଲି ଗୋଟେ ମୋ ଛୁଆଟାକୁ, ତ ନିହାତି ମୋତେ ତାର କେୟାର ନେବା ପାଇଁ ପଡ଼ିବ। କିନ୍ତୁ ଜନ୍ ଡରରେ କିଟୁ ଜମା ବି ଘରେ ପଶୁନି। କାଲି ଛପିକି ଆସିଥିଲା, ମୁଁ ତାକୁ ଟିକେ ଖୋଇ ଦେଇଥିଲି, ତାପରେ ଦୌଡ଼ିକି ପଳେଇଥିଲା। ଦେଖିପାରୁଥିବେ ଜନ୍କୁ। ତ କାଳୁକୁ ଦେଖିଲେ ଟିକେ ରାଗୁଥିଲା ପ୍ରଥମେ ପ୍ରଥମେ, ଏବେ କିନ୍ତୁ କିଛି ହେଉନି। କାଳୁକୁ ବି ରୁଟି ଖାଇବାକୁ ଦେଇଦେଇଛି, କାଳିକି ଦେଇଦେଇଛି ଖାଇବା ପାଇଁ। ଇଏ ସକାଳୁ ଇଏ କିନ୍ତୁ ଖାଉନି, ଖାଲି ଜଷ୍ଟ 2 ପିସ୍ ଚିକେନ୍ କ'ଣ ଖାଇଥିଲା, ତା ପାଇଁ ଥୋଇଥିଲି, ସେତିକି ଖାଇଥିଲା। କାକୁଚିଆ ଲାଗିଛି, ଆଣିଦେବୁ ତ ରହୁନି, ଖାଲି ଭୀମ ସମାନ ହେଉଛି ଖଣ୍ଡ। ଏ ଚାଲ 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 ଚାଲ। ଜଣ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିଲା, ଆମ ଗାଡ଼ିରେ। ତାଙ୍କ ଗାଡ଼ିରେ ସେ ଆଗରୁ ବସେ। କ'ଣ କିରେ, କୁଆଡ଼େ ଯାଉଛୁ? ମାମୁଁ ଘରେ ଯିବୁ?
କିଛି ହବନି।
ଚାପି ହେଇଯାଇଛି।
ହଁ, ଧରନ୍ତୁ, ଟେକିକି ଧରନ୍ତୁ। ଏବେ ଧରନ୍ତୁ, ଆପଣ ବି ଧରନ୍ତୁ। ଟେକିଲେ ହଲେଇବ। ସେପଟକୁ ରଖନ୍ତୁ ତାକୁ, ସେପଟକୁ ରଖନ୍ତୁ।
ବାବୁ।
ମାମା, କିଛି ହବନି ନା ଜାନ।
ଟେକି ଦିଅନ୍ତୁ, ଟେକି ଦିଅନ୍ତୁ। ମୁହଁଟାକୁ ଧରିକି ମୁହଁ ଯେମିତି ନ ବୁଲେଇ ଛାଡ଼ି ଦିଅନ୍ତୁ। ଜର ଫର କିଛି ନାହିଁ।
ଫାଇନାଲି ଜନ୍ର କାମ ଶେଷ। ଜନ୍ ଖାଲି ଭୁକୁଛି ଭିତରେ। ତ ତାର ଖାଲି ମେଡ଼ିସିନ ଟିକେ ଜନ୍ର କିଣା ହବ ଆଜ୍ଞା। କିନ୍ତୁ ତାର ଗୋଟେ ଡ୍ରପର୍ ନେବା ପାଇଁ ଆସିଛି, କାହିଁକିନା ମେଡ଼ିସିନ ଖାଇବାକୁ ବହୁତ ପରିଶାନ କରୁଛି, ତାର କୃମି ହେଇଯାଇଛି। ତ ଫାଇନାଲି ଏବେ ଆସିକି ଘରେ। ଆଉ ଜନ୍କୁ ଭାରି ଶୋଷ ହେଲାଣି। ଚାଲ, ଧନଟାକୁ ଆଣେ, ଧନଟାକୁ ଆଣେ, ତା ମେଡ଼ିସିନଟା ଦେ ତ। ଧନ, ଦହିବରା ଆଳୁଦମ ଆଣେ, ବ୍ରେଡ଼ ଆଣେ, ଖୁଡ଼ି ପାଇଁ ଆଣେ। ଆଜ୍ଞା।
ଟିକେ ଅଫ୍ କରିକି ତାକୁ କାଢିଦେଲୁ।
ବାପା କାଢ଼ିଦେଲେ। ଆରେ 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 ଆରେ, ଜମ୍ପ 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 କରିପାରୁନୁ, ଗାଁ ଯାକରେ ଭୁକୁଛୁ। ଆସେ। ହଁ, ଦେଖିଦେଲା, କାଳୁ ଦେଖିଦେଲା।
କୁଜି ଅସରପା ଉପରେ କାଣି ବିଲେଇ ରାଜା।
ଆଉ କ'ଣ ରହିଲା କି?
କାଣି ବିଲେଇ ଉପରେ, ସରି, କାଣି ବିଲେଇ ଉପରେ କୁଜି ଅସରପା ରାଜା। କାଣି ଟିକେ। ଆରେ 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 ଆରେ, ଡରୁଆଟା। ଆଚ୍ଛା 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 ଆଚ୍ଛା, ଆରେ ଆରେ, ମଚ୍ଛା ଆସୁନୁ, ଗାଡ଼ିରେ ରହିବୁ ନା କ'ଣ ଘର କରିକି? ଘରକୁ ଆସିକି ପହଞ୍ଚିଲା ପରେ ନା ଜନ୍କୁ ବହୁତ କଷ୍ଟରେ ଖାଇବାକୁ ଦେଲି ତା ପାଟିକି ଚାପିକି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି ଆମର, କ'ଣ ହେଇଛି କେଜାଣି, ବାଥରୁମ୍ର ଟ୍ୟାପ୍ରେ କରେଣ୍ଟ ମାରୁଛି, ତାର ଯେଉଁ ଅଗଣାରେ କିଛି କରେଣ୍ଟ ମାରୁଛି। ଆଉ ଏବେ ଏଇଠି ସାଉଣ୍ଡକୁ ଧରିଛି, ତା ମାମା ଟିକେ ଭଜା ଭାଜୁଛି। ତାପରେ ଯାଇକି ଦେଖିବା କ'ଣ କେମିତି ହେବ ଘର ଯାକ। ଏଇ ବାଥରୁମ୍ ସେଇ ଟ୍ୟାପ୍ଟା, ବାଥରୁମ୍ ସେଇ ଟ୍ୟାପ୍ଟା ଥରେ ଦେଖିବ କରେଣ୍ଟ ମାରୁଛି।
ଏତକ ଛାତକୁ ରଡ୍ ଲାଗିଛି, ସେ ରଡ୍କୁ ରଡ୍
ଏଇଟା ଏମିତି ଯୋଗୁ
ଓଦା ହଉଥିବ କାନ୍ଥ ଯୋଉ।
କରୁଛୁ, ହଁ, କେମିତି କ'ଣ ହବ?
ଏଟା ଖୋଲିକି ଟେଷ୍ଟ ହେଲେ ହବ ନା?
ମୁଁ ଆଣିଛି, ମୋର କିଛି ନାହିଁ। ମୁଁ ଏଇ ମେସିନ୍ ଆଣିକି ଯାଉଛି ନା କାମ କରିବାକୁ।
ଟେଷ୍ଟଟା ଦଉନ ଟିକେ ଆଣିକି ତମେ।
ଟେଷ୍ଟର କି ସ୍କ୍ରୁଡ୍ରାଇଭର ରହିଥା ପରେ।
ବୁଝିଲ?
କୁଆଡ଼େ ହାତ ମାରନି, ବାଥରୁମ୍ରେ ଜମା ହାତ ମାରନି। ଏଇଠି ମୁଁ ଏଇନେ ଯାଇଥିଲି ବାଥରୁମ୍ ଯେ ଏଇଟା ମାରିଦେଲି, ଚାହିଁକିନା ମାରିଦେଲା। ତାପରେ ଘର ପଛରେ ତମେ ଆସି ତମେ କ'ଣ ମାରୁନ ଆଗେ ହାତ, ଖାଲି ହାତରେ ଦେଖି ମାରୁନ, ହସୁଛ ଦେଖି ମୁଁ ନା ଦେଖିବି କେମିତି। ହାତ ମାରୁନ, ଖାଲି ହାତ ମାରୁନ ଦେଖିଆ। ଆରେ ତା ଆମର କ'ଣ ଏମିତି କରେଣ୍ଟ ହେଇକି ଥିବ?
4ଟା ବେଳ କାମ ହବ ଆଇଲେ।
ଇଏ ଯାହା ହଉଛି, ତାକୁ ଧନ ତାଡ଼ି ଦବୁ। ପଳେଇছে କାଳା ଦେଖିଆ ଯେ। ଚାଲ ଭାତ ଖାଇବା। ଆକ୍ଚୁଆଲି ଖାଉଛି, ଖାଉନି, ଲାଟିନ୍ କରୁଛି, କେମିତି ଖାଉଛି ଯେ, କିନ୍ତୁ ମୋ ମନ ବୁଝେନି। ମୁଁ କହେ ତୁ ଡରିକି ପଳେଇଛି, ଡରିକି ପଳେଇଛି। ଆପଣମାନେ ଦେଖିବେ ନା ୟାର କାହାର ନା ଜନ୍ର ରିଆକ୍ସନ ଦେଖିବେ। କ'ଣ ହେଲା? ହଁ? ଦୁଷ୍ଟ ଦୁଷ୍ଟ। ତ ଦେଖିପାରୁଥିବେ ତା ରିଆକ୍ସନ, ତା ହାତରେ ମାରିବେନି। କ'ଣ ହେଲା, ଦୁଷ୍ଟ ହଉଛୁ? ଦେଖି ଆଇଲୁ ଆଇଲୁ। ଜନ୍ ବାବୁ ମାଡ଼ ଖାଇଲା। ଜନ୍ ଆ ଖାଇଲା ମାନେ ସେ ଏମିତି ପୁରା ଏତିକି ଉଞ୍ଚା ଉଠିକି ଭୁକୁଛି। ଦେଖିବେ ତାଙ୍କ ନା କୁକୁଡ଼ା ଛୁଆ ଲେଖା ଟେକି ପକେଇବି।
ଓଲୁ ଏଇ ସିଧା ସୌରଭ ଯୋଶୀର ଓରିଓ ଲେଖା ହେଇଛି, ନେଇଯିବା।
ଦେଖି ଦେଖି ଦେଖି, ଏଇଠି।
ନେଇଯିବି।
ଭାରି କ୍ୟୁଟ୍। ଖାଉଛି କିନ୍ତୁ ଅଳ୍ପ ଅଳ୍ପ ଖାଉଛି, କିନ୍ତୁ ମୋ ମନ ବୁଝିଲା ଭଳିଆ ଯେତିକି ଖାଇବା କଥା ଖାଉନି। ସେଇଥିପାଇଁ ମୋ ମନଟା ଭାରି ଟିକେ ଦୁଃଖ ଲାଗୁଛି। ତାକୁ ପାଇକି ମୁଁ ବହୁତ ଖୁସି, ଆମେ ସମସ୍ତେ ଫ୍ୟାମିଲି ଯାକ ଖୁସି। ଆଉ ମା ବେଶୀ ରାଗିବେ ବୋଲି ମୋର ଇଚ୍ଛା ଥିଲା, କିନ୍ତୁ ମାକୁ ଦେଖିକି ବହୁତ ଖୁସି। କହନ୍ତି ଡଗି ଡଗି। ଆଉ ଇଏ ଯୋଉ ସିଆଡ଼େ ଭୁକୁଛି ଭୁକୁଛି, ଆଉ କହନ୍ତି ହେ ପୁଅ ନେ ରେ, ମତେ ଖାଇଗଲେ, ମତେ ଖାଇଯିବ ରେ। ଇଏ ବି ମାଆଙ୍କୁ ଦେଖିକି ଭୁକୁଛି, କାହିଁକିନା ମା ଯୋଉ ମାକ୍ସିମମ୍ ଟାଇମ୍ ଏପଟେ ରହୁନାହାନ୍ତି, ସେ ବଡ଼ ମାଆଙ୍କ ଘର ପଟେ ରହୁଛନ୍ତି। ଇଏ ଦେଖୁନି ନା ସବୁବେଳେ ଭୁକୁଛି। ତ ମା ରାଗିକି କହୁଛନ୍ତି, ନିଆଁ ଲେଖା କି କୁକୁର ଆଣିଛି, ମତେ ଦେଖିକି ଭୁକୁଛି, ତାକୁ ନେଇକି ଛାଡ଼ି ଦିଅ। ଏମିତି ହଉଛି। ଆସିଲା ପରଠାରୁ, ସେ ଆସିଲା ପରଦିନ ଠାରୁ ଆମ ଦିନ ରାତି କେତେବେଳେ ସରୁଛି ମାନେ ଆମେ ଟୋଟାଲ୍ ବି ଜାଣିପାରୁନୁ। ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଖାଲି ଆଉ ଟିକେ ଖାଇବା ପାଇଁ ତା ପାଇଁ ସବୁ ମେଡ଼ିସିନ ପତ୍ର ସବୁ ଆଣିଛି ହେରି, ତ ଖାଇବ ତାର ସେ ବତକ ଛୁଆ ଲାଗି ଘର ସାରା ଟୁର୍ କରୁଛି। ତ ଚାଲନ୍ତୁ ଏବେ ଆମେ ଭାତ ଖାଇବା, ଭାରି ଜୋର ଭୋକ। କହୁଛି ତୁ ମାଡ଼ ଖା, କାହିଁକି ନା ମୁଁ ତାକୁ ମାଡ଼ି ବସିକି ଖୁଆଇ ଦଉଛି, ମାଡ଼ି ବସିକି ତାକୁ ମେଡ଼ିସିନ ଖାଇବାକୁ ଦଉଛି, ତାର ରାଗ ମୋ ଉପରେ। ତ ଚାଲନ୍ତୁ ଖାଇବା କରିବା। ସମସ୍ତଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି 5:30। ତ 5:30 ସହିତ ହେବା ସହିତ ମୋର ଘରର ସବୁ କାମ ଶେଷ। ଆପଣମାନେ ଦେଖିପାରୁଥିବେ, ମୁହଁ ଟିକେ ବେଶୀ ବେଶୀ ଶୁଖିଲା ଶୁଖିଲା ଦେଖାଯାଉଛି ନା? ତ ଏବେ ରିସେଣ୍ଟକୁ ଜ୍ୱର ଛାଡ଼ିଛି, ତା ସହିତ ଆସିଯାଇଛି ମୋର ଜାଣିଥିବେ ଡ୍ୟୁଟି ପୁରା ମୋତେ ହେଭି ପଡ଼ିଯାଉଛି। ଜନ୍ ଯେ ଟିକେ ଖାଇବାରେ ବହୁତ ପ୍ରୋବ୍ଲେମ୍ କରୁଛି, ସେଥିପାଇଁ 24 ଘଣ୍ଟା ତା ପଛରେ ଲାଗିଛି। ଆଉ ମୁଣ୍ଡଟା ସବୁବେଳେ କାମ ଦେଉଛି, ତାକୁ କ'ଣ କ'ଣ ଦେବି ଖାଇବା ପାଇଁ ଯାହାଫଳରେ ସେ ଖାଇବ। କାହିଁକିନା ସେ ଆସିଲା ଦିନ ପଛେ ଗୋଟେ ପଟ ରୁଟି ଖାଉଥିଲା, କାହିଁକି ସେ ଭାତ ଏପର୍ଯ୍ୟନ୍ତ ଖାଇନି। ତ ଏଠିକି ଆସିଲା ପରେ ଏତେ ସାରା ଯେଉଁ ସ୍ନେହ ପାଇକି ଆଉ ସେ ଖାଇବା ପିଇବା ଟୋଟାଲ୍ ଭୁଲି ଯାଇଛି। କାଲି କିନ୍ତୁ ଚିକେନ୍ ଆଣି ଦେଇଥିଲି, ଚିକେନ୍ ଖାଇଥିଲା। କିନ୍ତୁ ଆଜି ସେମିତି ଅଳ୍ପ ଅଳ୍ପ ଖାଉଛି। ତ ଦେଇଛନ୍ତି ତା ପାଇଁ ଟନିକ୍ ମନିକ୍ ସବୁ ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଠି ତାର ସବୁତକ ଜିନିଷ ପୁରା ଥୁଆ ହେଇଛି ସଜେଇକି, ତାର ସବୁ ଜିନିଷ ଏଇଠି ରଖିଛି। ଆଉ ସେଥିପାଇଁ ମୋ ମାଇଣ୍ଡଟା ସବୁବେଳେ ଟେନସନ୍ ଖାଲି ରହୁଛି ନା ଭଲସେ ଟିକେ ଭିଡ଼ିଓ ବନେଇ ପାରୁଛି, ଭିଡ଼ିଓରେ ଧ୍ୟାନ ଦେଇପାରୁଛି ନା ଆପଣମାନଙ୍କ ସହିତ ଟିକେ ଭଲସେ କଥା ବି ହେଇପାରୁଛି, ହେଇପାରୁନି। କ'ଣ କରିବି? କାହିଁକିନା ଯେହେତୁ ଛୁଆଟା ନା, ମୋର ସବୁଠୁ ବଡ଼ ୱିକନେସ୍ ଥାଏ କି ଯେଉଁମାନେ ନ ଖାଆନ୍ତି ତ ମୁଁ ବେଶୀ ୱିକନେସ୍ ହେଇପଡ଼େ। ଆଉ ସେ ମୁଁ ଏବେ ଭାବୁଥିଲି, ମୁଁ କହିଲି ସେଇଦିନ ଟିକେ ଖୁସି ଅନୁଭବ କରିବି ଯେଉଁଦିନ ସେ ଖାଇବ, କାହିଁକିନା ସେ ତ କିଟୁ ନୁହଁ ନା, ତାକୁ ମୁଁ ଏମିତି ଧରିକି ଏମିତି ମାଡ଼ି ବସିକି ଖୋଇଦେବି। ତ ଭାରି ବଳୁଆଟେ ପୁରା, ମାରିକି ଆପଣମାନେ ଦେଖି ମୋ ଓଠ ପୁରା ଫଟେଇ ଦେଇଛି। ଏଇଠଟା ନା ପୁରା ଏମିତି ମୁଣ୍ଡ ପିଟି ଦେଲା। ତାକୁ ମେଡ଼ିସିନ ଦେଉଥିଲି ଚାପିକି, ମୁଣ୍ଡ ପିଟି ଦେଲା ଏମିତି, ତ ଏଇ ଓଠଟା, ମୋ ଭିତର ଓଠଟା ଫାଟି ଯାଇଛି। ହେଲେ ବି ମୋର ଦୁଃଖ ନାହିଁ, କାହିଁକିନା ତାକୁ ଯେମିତି ହେଲେ ବି ମୁଁ ତାକୁ ଖାଇବାକୁ ଦେବି। କାହିଁକିନା ସେ ଯେଉଁଠି ରହୁଥିଲା ସେଠି ଯେହେତୁ ଏକଲା ରହୁଥିଲା, ଏତେ ସ୍ନେହ ଶ୍ରଦ୍ଧା ପାଇନି। ପାଇଛି ସ୍ନେହ, କିନ୍ତୁ ଏତେ ପାଇନି। ତ ଏଠିକି ଆସିଲା ପରେ 2 ଦିନ ଭିତରେ ସେ ଏତେ ସ୍ନେହ ପାଇ ପାଗଳା ହେଇଯାଇଛି, ମାନେ ପୁରା ଅଜବ ପ୍ରକାର ବିହେଭ୍ କରୁଛି। ତ ଆପଣମାନଙ୍କୁ ସେସବୁର ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କାହିଁକିନା 24 ଘଣ୍ଟା ତ ତାରି ପଛରେ ଲାଗିଛି। ଆଉ ଭିଡ଼ିଓ ବନେଇବି କେତେବେଳେ? ଭିଡ଼ିଓ ବନେଇବା ପାଇଁ ସେମିତି ଟିକେ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼ୁଛି, କିନ୍ତୁ ବନେଇ ପାରୁନି, ଖୁସିରେ ବନେଇ ପାରୁନି ଆକ୍ଚୁଆଲି ଭିଡ଼ିଓ। କିନ୍ତୁ ଏବେ ଟିକେ ଖୁସି ଅଛି, କାହିଁକିନା ଏବେ ସେ ପେଡ଼ିଗ୍ରି ଟିକେ ଖାଇଲା, ତ ଟିକେ ରିଲାକ୍ସ ଲାଗୁଛି। ଏବେ ତାକୁ ଯାଉଛି ଇଭିନିଂରେ ଖାଲି ଟିକେ କ୍ଷୀର, ଉଷୁମ କ୍ଷୀର ଟିକେ ପେଇଦେବି, ତାପରେ ତା ମେଡ଼ିସିନ ଖାଇବାକୁ ଦେଇଦେବି। ଖାଇବାକୁ ଦେଇସାରିଲା ପରେ ତାପରେ ଟିକେ ଶାନ୍ତି ମିଳିବ। ଆଉ ହଁ, ବହୁ ଜଣ କହିଥିଲେ ବାବୁ ଗୋଟେ ଥର ହଜି ଯାଇଥିଲା ଲାଇଫ୍ରେ, ମୋର ସେଇଟା ବଡ଼, ସବୁଠୁ ବଡ଼ ମାନେ ମେମୋରେବୁଲ୍ ମୁହୂର୍ତ୍ତ, ମାନେ ମେମୋରେବୁଲ୍ ଦିନ ସେ ଗୋଟେ କି ବାବୁ ହଜି ଯାଇଥିଲା। ତ ସେଇ ବିଷୟରେ ଆପଣମାନେ ସମସ୍ତେ ଶୁଣିବା ପାଇଁ ଇଚ୍ଛା ଥିଲା। ଆସିଗଲା ଦେଖନ୍ତୁ। ଆଚ୍ଛା ଆଚ୍ଛା, ଆ ଆଚ୍ଛା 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 ଆଚ୍ଛା, ଛୁଆ, ଆଚ୍ଛା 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 ଆଚ୍ଛା। ତ ଏମିତି ଚଗଲା ହେଉଛି, ତାକୁ ବି ଟିକେ ବ୍ଲେସିଂ ଦିଅନ୍ତୁ ଜନ୍କୁ, ମୋ ସାହୁନକୁ। ଆଚ୍ଛା ଆଚ୍ଛା, ମାୟା ତାକୁ ଦେଖି ଇଏ କେମିତି ହେଉଛି। ତତେ ଆଉ ଗେଲ ହବନି, ମୁଁ ମୋ ସାହୁନକୁ ଗେଲ କରିବି। ତ ଦେଖିବେ, 2 ଦିନରେ ତାକୁ ମୁଁ କାବୁ କରିନେଲି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଶେଷ କରୁଛି। ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାଇବି। Thank you so much, ରହୁଛି, ନମସ୍କାର। ବାବୁ ମୋତେ ବାଡ଼େଇବାକୁ ଆଉଛି, କେମିତି ହେଉଛି। ନାଇଁ, ମତେ ମାଇଲା। ମତେ ତ ମତେ ବାଡ଼େଇଲେ ସେ ବାଡ଼ ବାଡ଼ଉଛୁ? ନାଇଁ, ମତେ ବାଡ଼େଇବନି। ବାଡ଼ଉନୁ, ଆଉ ଟିକେ ବାଡ଼। ଆ ଆ ଆ ଆ ଆ ଆ, ମରିଗଲି। ଜନ୍ ମାରିଦେଲା ଜନ୍। ଜନ୍, ଜନ୍ ମାରିଲା, ଜନ୍ ମାରିଲି। ନା, ମତେ ମାରେନି, ମୋ ଛୁଆରେ ତ ମୁଁ ଲୋ, ମୁଁ ତ ମାରିବା, ମତେ ମାରିବ। ଏଇ ଦେଖିଲି, ସମସ୍ତେ ମୁଁ କହିଦେଲି ଟିକେ।
ଇଏ ବୋଉ ଆଦିମାନବ।
ଧନ ଆରେ ରାଗୁଛି, ମାର। ନାଇଁ, ମାରିବନି ମତେ।
ଆଦିମାନବ।
ତ ସିଏ କହୁଛି କେହି କାହାକୁ ମାରନି, କେହି କାହାକୁ ବାଡ଼େଇ ବାଡ଼େଇ ହୁଅନି। ତ 2 ଦିନ ଆସିଲା କି ନାହିଁ, ସେ କେତେ ସୁନ୍ଦର ବୁଦ୍ଧି ବାହାର କରୁଛି।